ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତର ପ୍ରଥମ ଅନୁଶୀଳନୀ 1 ଏର 4 ନମ୍ବର ଏବଂ 5 ନମ୍ବରର ପ୍ରଶ୍ନ ଉତ୍ତର ଦେଖିବା। ଏହା ପୂର୍ବରୁ ମୁଁ 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର ପ୍ରଶ୍ନ ଉତ୍ତର ଅଲରେଡ଼ି ଅପଲୋଡ଼ କରି ସାରିଛି। ଉପରେ I ବଟନରେ ଏବଂ ଡେସ୍କ୍ରିପସନରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେଉଛି। ଯେଉଁମାନେ ସେଇ ଭିଡ଼ିଓକୁ ଦେଖିନାହ, ଯାଇକି ସେଇ ଭିଡ଼ିଓକୁ ଦେଖ, ଯାହାଦ୍ୱାରା ସର୍ଟ କ୍ୱେଶ୍ଚନର ସମାଧାନ କିପରି କରାଯାଏ ତୁମେମାନେ ଅତି ସହଜରେ ଜାଣିପାରିବ। ତ ଚାଲ ଆରମ୍ଭ କରିବା। ତ ଏଠି ଆମର 4 ନମ୍ବର ଆଇରେ ଦେଇଛି, ଦୁଇଟା ସମୀକରଣ ଦେଇଛି, kx plus my plus 4 is equal to 0, 2x plus y plus 1 is equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m କେତେ? ତ ଏଟାକୁ ସଲ୍ଭ କରିବା। ଏଠି ଆମର a1 ହେଲା k, b1 ହେଲା m ଆଉ c1 ହେଲା 4। ସେହିପରି a2 ହେଲା 2, b2 ହେଲା 1, c2 ହେଲା 1। ଅସଙ୍ଗତ ପାଇଁ ସୂତ୍ରଟି ଆମେ ଜାଣିଛେ, a1 by a2 is equal to b1 by b2 is not equal to c1 by c2। ତାହେଲେ ଏଠି ଆମର a1 କେତେ? K by a2 ହେଲା 2 is equal to b1 ହେଲା m by b2 ହେଲା 1 ଆଉ c1 ହେଲା 4 by c2 ହେଲା 1। ତାହେଲେ ଏଠି k ଆଉ m ଆମର ଏଇ ଜାଗା ଏଇ ଦୁଇଟା ଅଛି। ତାହେଲେ ଆମେ ଏଇ ଦୁଇଟାକୁ ନେଇକି ଏବେ k is to m କେତେ ବାହାର କରିବା। ତ ଏଟା ଆମେ ବଜ୍ରଗୁଣନ କରିବା। K into 1 is equal to 2 into m. This implies k by m is equal to 2 by 1. This implies k is to m is equal to 2 is to 1. ତାହେଲେ ଆମର k is to m କେତେ ଆସିଲା? 2 is to 1. ତ ଆମର 4 ନମ୍ବର ଡବଲ ଆଇଟା ଦେଇଛି, ଦୁଇଟା ଇକ୍ୱେସନ୍ ଦେଇଛି, 2x plus 3y minus 5 is equal to 0, 7x minus 6y minus 1 is equal to 0। ହେଲେ ସମୀକରଣ ଦ୍ୱୟର ସମାଧାନ ଦେଇଛି 1 ଆଉ ବିଟା, ହେଲେ ବିଟାର ମୂଲ୍ୟ କେତେ ବୋଲି ପଚାରିଛି। ତାହେଲେ ଏଠି ଆମର 1 ଆଉ ବିଟା ଯେଉଁ ଦେଇଛି, ତାହେଲେ ଆମର ଏଠି x କେତେ ହେଲା? 1, ଆମର y ହେଇଗଲା ବିଟା। ବର୍ତ୍ତମାନ ଏଇ x ଓ y ର ଭ୍ୟାଲ୍ୟୁକୁ ଆମେ ନେଇକି ସମୀକରଣ 1ରେ ପୁଟ୍ କରିବା। ତାହେଲେ ଏଠି କ'ଣ ହେବ? 2x plus 3y minus 5 is equal to 0। ତାହେଲେ ଏଠି x ଜାଗାରେ ଆମେ କେତେ ପକାଇବା? 1। This implies 2 into 1 plus 3 into y ଜାଗାରେ ପକାଇବା beta minus 5 is equal to 0. This implies 2 plus 3 beta minus 5 is equal to 0. This implies 3 beta minus 3 is equal to 0. This implies 3 beta is equal to 3. This implies beta is equal to 3 by 3. This implies beta is equal to 1. ତାହେଲେ ଆମର ଆନ୍ସର ଆସିଲା beta is equal to 1। ସେହିପରି ଆମର ଟ୍ରିପଲ୍ ଆଇରେ ଦେଇଛି, ଟି ର କେଉଁ ମାନ ପାଇଁ 1 1 ସମୀକରଣ 3x plus ty minus 6 is equal to 0 ଅନ୍ୟ ଏକ ସମାଧାନ ହେବ। ତାହେଲେ ଏଠି ଆମର ସମାଧାନ ଦେଇଛି 1 1। ତାହେଲେ ଆମର x କେତେ ହେଲା? X ହେଲା 1, y ମଧ୍ୟ ହେଲା 1। ବର୍ତ୍ତମାନ x ଓ y ର ଭ୍ୟାଲ୍ୟୁକୁ ନେଇକି ସମୀକରଣରେ ପୁଟ୍ କରିବା। ତାହେଲେ ଆମର କ'ଣ ହେବ? 3 into 1 plus t into 1 minus 6 is equal to 0. This implies 3 plus t minus 6 is equal to 0. This implies t minus 3 is equal to 0. This implies t is equal to 3. ତାହେଲେ ଆମର t ର ଭ୍ୟାଲୁ ପାଇଲେ 3। ସେହିପରି IV ରେ ଦେଇଛି, t ର କେଉଁ ମାନ ପାଇଁ 1 1 tx minus 2y minus 10 is equal to 0 ସମୀକରଣର ଅନ୍ୟତମ ସମାଧାନ ହେବ। ତାହେଲେ ଏଠି ଆମର ସମାଧାନ ଦେଇଛି 1 ଆଉ 1। ତାହେଲେ ଏଠି x ହେଲା ଆମର 1, y ମଧ୍ୟ ହେଲା 1। ବର୍ତ୍ତମାନ 1 1କୁ ସମୀକରଣରେ ପକାଇକି ଦେଖିବା। This implies t into x ଜାଗାରେ ମୁଁ ପକାଇବି 1 minus 2 into y ଜାଗାରେ ପକାଇବି 1 minus 10 is equal to 0. This implies t minus 2 minus 10 is equal to 0. This implies t minus 12 is equal to 0. This implies t is equal to 12. ତାହେଲେ ଆମର ଆନ୍ସର ଆସିଲା t is equal to 12। ସେହିପରି ଆମର V ରେ ଦେଇଛି, t ର କେଉଁ ମାନ ପାଇଁ tx plus 2y is equal to 0, 3x plus ty is equal to 0 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ ଏଠି ଆମର a1 କେତେ? A1 ହେଲା t, b1 ହେଲା 2, c1 ହେଲା 0। ସେହିପରି a2 ହେଲା 3, b2 ହେଲା t, c2 ହେଲା 0। ଅସଂଖ୍ୟ ସମାଧାନ ସୂତ୍ରଟି ହେଲା a1 by a2 is equal to b1 by b2 is equal to c1 by c2. This implies a1 ହେଲା t by a2 ହେଲା 3 is equal to b1 ହେଲା 2 by b2 ହେଲା t। ସେଟା c1 by c2 is equal to 0 0, ସେଟା ଲେଖିବାନି। This implies t into t ହେଲେ t square is equal to 3 ଦୁଣେ 6। This implies t is equal to root over of 6। ତାହେଲେ ଆମର t ବାହାରିଲା ରୁଟ୍ 6। ସେହିପରି VI ରେ ଦେଇଛି, ଦର୍ଶାଅ ଯେ 6x minus 3y plus 10 is equal to 0, 2x minus y plus 9 is equal to 0, ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତାହେଲେ ଏଠି ଆମର a1 ହେଲା 6, b1 ହେଲା ମାଇନସ୍ 3, c1 ହେଲା 10। ସେହିପରି a2 ହେଲା 2, b2 ହେଲା ମାଇନସ୍ 1, c2 ହେଲା 9। ସମାଧାନ ଅସମ୍ଭବର ସୂତ୍ର ଆମେ ଜାଣିଛେ, a1 by a2 is equal to b1 by b2 is not equal to c1 by c2। ତାହେଲେ ଏଠି ଆମର a1 ହେଲା 6 by 2 is equal to minus 3 by minus 1 is equal to 10 by 9. This implies ଏଟା ଗଲା ଆମର 3 is equal to, ଏଟା ବି ଗଲା 3 is equal to 10 by 9। ତାହେଲେ ଏଠି କ'ଣ ହେଲା? A1 by a2 is equal to b1 by b2 is not equal to c1 by c2। ଅତଏବ ଏ କ୍ଷେତ୍ରରେ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। VII ରେ ଦେଇଛି, ଦର୍ଶାଅ ଯେ 2x plus 5y is equal to 17 O 5x plus 3y is equal to 14 ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ତାହେଲେ ଏଟାକୁ ଆମେ ଲେଖିପାରିବା, this implies 2x plus 5y minus 17 is equal to 0। ଏଇଟା ହେଲା ଆମର ସମୀକରଣ 1। ସେହିପରି ଏଟାକୁ ଲେଖିପାରିବା 5x plus 3y minus 14 is equal to 0, ସମୀକରଣ 2। ତାହେଲେ ଏଠି ଆମର a1 କେତେ? A1 ହେଲା 2, b1 ହେଲା 5, c1 ହେଲା ମାଇନସ୍ 17, a2 ହେଲା 5, b2 ହେଲା 3, c2 ହେଲା ମାଇନସ୍ 14। ତାହେଲେ ସଙ୍ଗତ ଓ ସ୍ୱତନ୍ତ୍ର ପାଇଁ ସୂତ୍ରଟି ହେଲା a1 by a2 is not equal to b1 by b2। ତାହେଲେ ଏଠି ଆମର a1 ଅଛି 2 by 5 is not equal to b1 ଅଛି 5 by 3. This implies a1 by a2 is not equal to b1 by b2. ଅତଏବ ସହସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେବେ। ସେହିପରି VIII ରେ ଦେଇଛି, ଦର୍ଶାଅ ଯେ 3x minus 5y minus 10 is equal to 0, 6x minus 10y is equal to 20 ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ତାହେଲେ ଏଇଟା ସମୀକରଣ 1 ନେଇଯିବା। ଏଇଟାକୁ ଆମେ ଲେଖିପାରିବା 6x minus 10y minus 20 is equal to 0। ଏଇଟା ନେଇଯିବା ସମୀକରଣ 2। ବର୍ତ୍ତମାନ ଏଠି ଆମର a1 କେତେ? 3, b1 ହେଲା ମାଇନସ୍ 5, c1 ହେଲା ମାଇନସ୍ 10। ସେହିପରି a2 ହେଲା 6, b2 ହେଲା ମାଇନସ୍ 10, c2 ହେଲା ମାଇନସ୍ 20। ତାହେଲେ ଅସଂଖ୍ୟ ସମାଧାନର ସୂତ୍ରଟି ହେଲା, ଆମେ ଜାଣିଛେ ଆଗରୁ, a1 by a2 is equal to b1 by b2 is equal to c1 by c2. This implies 3 by 6 is equal to minus 5 by minus 10 is equal to minus 10 by minus 20. This implies 1 by 2 is equal to 1 by 2 is equal to 1 by 2. This implies a1 by a2 is equal to b1 by b2 is equal to c1 by c2. ଅତଏବ ଦତ୍ତ ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି।
5 ନମ୍ବରରେ ଦେଇଛି, ଲେଖଚିତ୍ର ଅଙ୍କନ କରି ସମୀକରଣ ଦ୍ୱୟର ସମାଧାନ କର। ତ ଏଠି ଆମର ଆଇଟା ଦେଇଛି x plus y minus 4 is equal to 0, x minus y is equal to 0। ଏଟାକୁ ଆମେ ସମୀକରଣ 1 ନେଇଯିବା, ଏଟାକୁ ନେଇଯିବା ସମୀକରଣ 2। ସମୀକରଣ 1ରେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କଲେ ଆମେ ପାଇବା y is equal to, ଏଇଟା ଏପଟେ ଗଲେ ହେଇଯିବ ପ୍ଲସ୍ 4, ଏଇଟା ହେଇଯିବ ମାଇନସ୍ ଏକ୍ସ। ତାହେଲେ ଏଠି ଯଦି ମୁଁ x is equal to 1 ନେଲି, ତାହେଲେ y ଆସିବ 4 minus x is equal to 4 minus 1 is equal to 3। ସେହିପରି ଯଦି ମୁଁ ଏଠି x is equal to 2 ନେଲି, ତାହେଲେ y ଆସିବ 4 minus x is equal to 4 minus 2 is equal to 2। ସେହିପରି ଏଠି y କୁ x ମାଧ୍ୟମରେ ପ୍ରକାଶ କଲେ ଆମେ ପାଇବା minus y is equal to minus x, this implies y is equal to x। ବର୍ତ୍ତମାନ ଯଦି ମୁଁ x is equal to 2 ନେଲି, ତାହେଲେ y ଆସିବ 2 ଏବଂ ଯଦି ମୁଁ x is equal to 3 ନେଲି, ତାହେଲେ y ଆସିବ 3। ବର୍ତ୍ତମାନ ଏହାର ସାରଣୀ ଅଙ୍କନ କରିବା। X y 1 3, ସେହିପରି 2 ନେଲେ ପାଇଲେ 2। ତାହେଲେ ଏଠି ଆମର P1 point ହେଲା 1 3, P2 point ହେଲା 2 ଆଉ 2। ଠିକ୍ ସେହିପରି x y, x is equal to 2 ନେଲେ y ଆସିଲା 2, x is equal to 3 ନେଲେ y ଆସିଲା 3। ତାହେଲେ Q1 ପଏଣ୍ଟଟା ହେଲା 2 2, Q2 ପଏଣ୍ଟଟା ହେଲା 3 3। ବର୍ତ୍ତମାନ ଏହାର ଲେଖଚିତ୍ର ଅଙ୍କନ କରିବା। ଲେଖଚିତ୍ର ଅଙ୍କନ କରିବା ପୂର୍ବରୁ ପ୍ରଥମେ ଏହାର ସ୍କେଲ୍ ନିର୍ଦ୍ଧାରଣ କରିବାକୁ ପଡ଼ିଥାଏ। ତ ଏଠି ଆମେ ଏହାର ସ୍କେଲ୍ ନେବା, ଉଭୟ ଅକ୍ଷରେ 1 ସେଣ୍ଟିମିଟର is equal to 1 ଏକକ। ସମୀକରଣ 1ରୁ ଆମେ ପାଇଥିଲେ P1 point 1 ଆଉ 3, ଅର୍ଥାତ୍ x1 y3, x1 y3 ଏ ପଏଣ୍ଟଟା, ଏବଂ P2 point ପାଇଥିଲେ 2 ଆଉ 2, x2 y2 ଏ ପଏଣ୍ଟଟା। ସେହିପରି ସମୀକରଣ 2ରୁ ଆମେ Q1 point ପାଇଥିଲେ 2 ଆଉ 2, ସେଇ ସମାନ ପଏଣ୍ଟ, ଏବଂ Q2 point ପାଇଥିଲେ 3 ଆଉ 3, x3 y3 ଏ ପଏଣ୍ଟଟା। ବର୍ତ୍ତମାନ ଏଇ ଦୁଇଟା ପଏଣ୍ଟକୁ ଯୋଗ କରିଦେଲେ ଆମେ ପାଇଲେ L1 ସରଳରେଖା ଏବଂ ଏଇ ଦୁଇଟା ପଏଣ୍ଟକୁ ଯୋଗ କରିଦେଲେ ଆମେ ପାଇଲେ L2 ସରଳ ରେଖା। ବର୍ତ୍ତମାନ L1 ଓ L2 ଯେଉଁଠି ଛେଦ ହେଲେ ସେଟା ହେଲା ଆମର P, ତାର ସ୍ଥାନାଙ୍କ ହେଉଛି 2 ଆଉ 2। ଅତଏବ ନିର୍ଣ୍ଣୟ ସମୀକରଣ ଦ୍ୱୟର ସମାଧାନ x, y is equal to 2, 2। ସେହିପରି ଡବଲ ଏରେ ଦେଇଛି x minus y is equal to 0, x plus y minus 2 is equal to 0। ଏଟାକୁ ଆମେ ସମୀକରଣ 1 ନେଇଯିବା ଏବଂ ଏଟା ସମୀକରଣ 2 ନେଇଯିବା। ବର୍ତ୍ତମାନ ସମୀକରଣ 1ରେ y କୁ x ମାଧ୍ୟମରେ ପ୍ରକାଶ କଲେ ପାଇବା minus y is equal to minus x, this implies y is equal to x। ସେହିପରି ଏଠି y is equal to 2 minus x। ତାହେଲେ ଏଠି ଯଦି ଆମେ x ଜାଗାରେ 2 ନେଇଯିବା, ତାହେଲେ କ'ଣ ହେବ? Y ଆସିବ 2। ସେହିପରି ଯଦି x ଜାଗାରେ 4 ନେଲି, ତାହେଲେ y ଆସିବ 4। ବର୍ତ୍ତମାନ ଏଠି ଯଦି ମୁଁ x is equal to 2 ନେଲି, ତାହେଲେ y ଆସିବ 2 minus 2 is equal to 0। ସେହିପରି ଯଦି x is equal to ମୁଁ 3 ନେଲି, ତାହେଲେ y ଆସିବ 2 minus 3 is equal to minus 1। ବର୍ତ୍ତମାନ ଏହାକୁ ସାରଣୀରେ ଲେଖିବା। X y, x ଜାଗାରେ 2 ନେଲେ y ଆସିଲା 2, x ଜାଗାରେ 4 ନେଲେ y ଆସିଲା 4। ଠିକ୍ ସେହିପରି ଏଠି x y, x ଜାଗାରେ 2 ନେଲେ y ଆସିଲା 0, x ଜାଗାରେ 3 ନେଲେ y ଆସିଲା ମାଇନସ୍ 1। ତାହେଲେ ଏଠି ଆମର P1 point ହେଲା 2 2, P2 point ହେଲା 4 4। ଠିକ୍ ସେହିପରି Q1 point ହେଲା 2 0, Q2 point ହେଲା 3 ଆଉ ମାଇନସ୍ 1। ବର୍ତ୍ତମାନ ଏହାର ଆମେ ଲେଖଚିତ୍ର ଅଙ୍କନ କରିବା। ଏଠି ମଧ୍ୟ ଗ୍ରାଫ ଅଙ୍କନ କରିବା ପୂର୍ବରୁ ପ୍ରଥମେ ଆମେ ସ୍କେଲ୍ ନିର୍ଦ୍ଧାରଣ କରିବା। ସ୍କେଲ୍ ଲେଖିବା ଏଠି, ଉଭୟ ଅକ୍ଷରେ 1 ସେଣ୍ଟିମିଟର ସମାନ 1 ଏକକ। ତେବେ ସମୀକରଣ 1ରୁ ଆମେ P1 point ପାଇଥିଲେ 2 ଆଉ 2 ଏବଂ P2 point ପାଇଥିଲେ 4 ଆଉ 4। 2 ଆଉ 2 ଅର୍ଥାତ୍ x ଅକ୍ଷରେ 2 ଏବଂ y ଅକ୍ଷରେ ମଧ୍ୟ 2, ଏ ପଏଣ୍ଟଟା, ଏବଂ P2 point ପାଇଥିଲେ 4 ଆଉ 4, ତାହେଲେ x ଅକ୍ଷରେ 4 ଏବଂ y ଅକ୍ଷରେ ମଧ୍ୟ 4, ଏ ପଏଣ୍ଟଟା। ଏ ଦୁଇଟାକୁ ଆମେ ଯୋଗ କରିକି ସରଳରେଖାଟା ଅଙ୍କନ କଲେ ଆମେ ପାଇଲେ ଏଇଟା L1 ସରଳ ରେଖା। ସେହିପରି ସମୀକରଣ 2ରେ ଆମେ ପାଇଥିଲେ Q1 point ପାଇଥିଲେ 2 ଆଉ 0, ଅର୍ଥାତ୍ x 2 y 0, ଏ ପଏଣ୍ଟଟା, ଏବଂ Q2 point ପାଇଥିଲେ 3 ଆଉ -1, ଅର୍ଥାତ୍ x 3 y -1, ଏ ପଏଣ୍ଟଟା। ଏ ଦୁଇଟାକୁ ଯୋଗ କରିକି ଆମେ ଯଦି ସରଳରେଖା ଅଙ୍କନ କରିବା, ତାହେଲେ ଏଇଟା ଆମେ ପାଇବା L2 ସରଳ ରେଖା। L1 ଓ L2 ଯେଉଁଠି ଛେଦ କଲେ ସେଇଟା ହେଲା ଆମର P, ଯାହାର ସ୍ଥାନାଙ୍କ ହେଲା 1 ଆଉ 1। ତ ଏଟାକୁ ଆମେ ଲେଖିଦେବା, ଅତଏବ ନିର୍ଣ୍ଣୟ ସମାଧାନ ହେଲା x comma y is equal to 1 comma 1। Triple ଆଇରେ ଦେଇଛି x plus y is equal to 0, minus x plus y minus 2 is equal to 0। ଏଟାକୁ ଆମେ ସମୀକରଣ 1 ନେଇଯିବା ଆଉ ଏଟାକୁ ସମୀକରଣ 2 ନେଇଯିବା। ସମୀକରଣ 1ରେ y କୁ x ମାଧ୍ୟମରେ ପ୍ରକାଶ କରିବା, y is equal to minus x। ଠିକ୍ ସେହିପରି ଏଠି ହେବ y is equal to -2 ଅଛି, ଏପଟେ ଗଲେ +2 ହେଇଯିବ, ମାଇନସ୍ x ଅଛି, ଏପଟେ ଗଲେ ପ୍ଲସ୍ x ହେଇଯିବ। ତାହେଲେ y is equal to 2 plus x। ବର୍ତ୍ତମାନ ଯଦି ଏଠି ମୁଁ x is equal to 2 ନେଲି, ତାହେଲେ y ଆସିବ -2, ଏବଂ ଯଦି x is equal to 3 ନେଲି, ତାହେଲେ y ଆସିବ -3। ଠିକ୍ ସେହିପରି ଯଦି ମୁଁ ଏଠି x is equal to 2 ନେଲି, ତାହେଲେ y ଆସିବ 2 plus 2 is equal to 4। ସେହିପରି ଯଦି x is equal to ମୁଁ ଏଠି 1 ନେଲି, ତାହେଲେ y ଆସିବ 2 plus 1 is equal to 3। ବର୍ତ୍ତମାନ ଏହାର ସାରଣୀ ବନେଇବା, x ଆଉ y। X ଯଦି ମୁଁ 2 ନେଲି, ତାହେଲେ y ଆସିଲା -2। X ଯଦି ମୁଁ 3 ନେଲି, ତାହେଲେ y ଆସିଲା -3। ଠିକ୍ ସେହିପରି ଏଠି x y, x ଜାଗାରେ ଯଦି ମୁଁ 2 ନେଲି, ତାହେଲେ y ଆସିଲା 4, x ଜାଗାରେ 1 ନେଲେ y ଆସିଲା 3। ତାହେଲେ ଆମର P1 ପଏଣ୍ଟଟା ହେଲା 2 ଆଉ -2, P2 point ହେଲା 3 ଆଉ -3। ସେହିପରି Q1 point ହେଲା 2 ଆଉ 4, Q2 point ହେଲା 1 ଆଉ 3। ବର୍ତ୍ତମାନ ଏହାର ଲେଖଚିତ୍ର ଅଙ୍କନ କରିବା। ସେହିପରି ଏଠି ମଧ୍ୟ ଆମେ ପ୍ରଥମେ ସ୍କେଲ୍ ଲେଖିବା। ଉଭୟ ଅକ୍ଷରେ 1 ସେଣ୍ଟିମିଟର is equal to 1 ଏକକ। ସମୀକରଣ 1ରୁ ଆମେ ପାଇଥିଲେ P1 point ପାଇଥିଲେ 2 ଆଉ -2 ଏବଂ P2 point ପାଇଥିଲେ 3 ଆଉ -3। ତାହେଲେ P1 point 2 ଆଉ -2, ଅର୍ଥାତ୍ x ଅକ୍ଷରେ 2 ଏବଂ y ଅକ୍ଷରେ -2, ଏଇ ପଏଣ୍ଟଟା, ଏବଂ P2 point ପାଇଥିଲେ 3 ଆଉ -3, x ଅକ୍ଷରେ 3, y ଅକ୍ଷରେ -3, ଏଇ ପଏଣ୍ଟଟା। ଏଇ ଦୁଇଟାକୁ ଯୋଗ କରିଦେଲେ ଆମେ ପାଇଲେ ଏଠି L1 ସରଳ ରେଖା। ସେହିପରି ସମୀକରଣ 2ରେ ଆମେ ପାଇଥିଲେ Q1 point ପାଇଥିଲେ 2 ଆଉ 4, ଅର୍ଥାତ୍ x ଅକ୍ଷରେ 2 ଏବଂ y ଅକ୍ଷରେ 4, x ଅକ୍ଷରେ 2 ଏବଂ y ଅକ୍ଷରେ 4, ଏଇ ପଏଣ୍ଟଟା, ଏବଂ Q2 point ପାଇଥିଲେ 1 ଆଉ 3, x ଅକ୍ଷରେ 1 ଏବଂ y ଅକ୍ଷରେ 3, ଏଇ ପଏଣ୍ଟଟା। ଏଇ ଦୁଇଟାକୁ ଯୋଗ କରିଦେଲେ ଆମେ ପାଇଲେ ଏଇଟା L2 ସରଳ ରେଖା। ବର୍ତ୍ତମାନ L1 ଓ L2 ଯେଉଁଠି ଛେଦ କଲେ ସେଇଟା ହେଲା ଆମର ଏଇ ପଏଣ୍ଟଟା P, ଯାହାର ସ୍ଥାନାଙ୍କ ହେଲା -1 ଆଉ 1। ଅତଏବ ନିର୍ଣ୍ଣୟ ସମାଧାନ x comma y is equal to -1 comma 1। ସେହିପରି ଭିରେ ଦେଇଛି ଆମର 2x plus y minus 3 is equal to 0, x plus y minus 2 is equal to 0। ଏଟାକୁ ଆମେ ସମୀକରଣ 1 ନେଇଯିବା ଏବଂ ଏଟାକୁ ସମୀକରଣ 2 ନେଇଯିବା। ବର୍ତ୍ତମାନ ସମୀକରଣ 1ରେ y କୁ x ମାଧ୍ୟମରେ ପ୍ରକାଶ କରିବା। This implies y is equal to କ'ଣ ହେବ? 3 minus 2x। ଠିକ୍ ସେହିପରି ଏଠି ହେବ y is equal to 2 minus x। ବର୍ତ୍ତମାନ ଯଦି ଆମେ x is equal to 1 ନେବା, ତାହେଲେ y ଆସିବ 3 minus 2 into 1 is equal to 3 minus 2 is equal to 1। ଯଦି x is equal to 2 ନେବା, ତାହେଲେ y ଆସିବ 3 minus 2 into 2 is equal to 3 minus 4 is equal to minus 1। ଠିକ୍ ସେହିପରି ଏଠି ଯଦି x is equal to 1 ନେଲି, ତାହେଲେ y ଆସିବ 2 minus 1 is equal to 1। X is equal to 2 ନେଲେ y ଆସିବ 2 minus 2 is equal to 0। ବର୍ତ୍ତମାନ ଏହାର ଟେବୁଲ ବନେଇବା। X y, x ଯେତେବେଳେ ମୁଁ 1 ନେଲି, y ଆସିଲା 1, x ଯେତେବେଳେ 2 ନେଲି, y ଆସିଲା -1। ଠିକ୍ ସେହିପରି ଏଠି ଯେତେବେଳେ ମୁଁ x equal to 1 ନେଲି, y ଆସିଲା 1। ଯେତେବେଳେ x equal to 2 ନେଲି, y ଆସିଲା 0। ତାହେଲେ ଆମର P1 point ହେଲା 1 1, P2 point ହେଲା 2 -1। ଠିକ୍ ସେହିପରି Q1 point ହେଲା 1 1, Q2 point ହେଲା 2 ଆଉ 0। ବର୍ତ୍ତମାନ ଏହାର ଲେଖଚିତ୍ର ଅଙ୍କନ କରିବା। ଏଠି ମଧ୍ୟ ପ୍ରଥମେ ଆମେ ସ୍କେଲ୍ ଲେଖିବା। ଉଭୟ ଅକ୍ଷରେ 1 ସେଣ୍ଟିମିଟର is equal to 1 ଏକକ। ସମୀକରଣ 1ରୁ ଆମେ ପାଇଥିଲେ P1 point ପାଇଥିଲେ 1 ଆଉ 1 ଏବଂ P2 point ପାଇଥିଲେ 2 ଆଉ -1। 1 ଆଉ 1, ଅର୍ଥାତ୍ ଏକ୍ସ ଅକ୍ଷରେ 1 ଏବଂ ୱାଇ ଅକ୍ଷରେ 1, ତାହେଲେ ଏ ପଏଣ୍ଟଟା। ଏବଂ P2 point ପାଇଥିଲେ 2 ଆଉ -1, 2 ଆଉ -1, ଏ ପଏଣ୍ଟଟା। ସେହିପରି ସମୀକରଣ 2ରେ ଆମେ Q1 point ପାଇଥିଲେ 1 ଆଉ 1, ସେଇ ସମାନ ପଏଣ୍ଟ, ଏବଂ Q2 point ପାଇଥିଲେ 2 ଆଉ 0, ଅର୍ଥାତ୍ x2 y0, ଏଇ ପଏଣ୍ଟ। ବର୍ତ୍ତମାନ ଏ ଦୁଇଟାକୁ ଯୋଗ କରିଲେ ଆମେ ପାଇଲେ L2 ସରଳ ରେଖା। L1 ଓ L2 ଯେଉଁଠି ଛେଦ କଲେ ସେଇଟା ହେଲା ଆମର ପି, ଯାହାର ସ୍ଥାନାଙ୍କ ହେଲା 1 ଆଉ 1। ଅତଏବ ନିର୍ଣ୍ଣୟ ସମାଧାନ x comma y is equal to 1 comma 1। ତ ଭିଡ଼ିଓଟି ଅତ୍ୟଧିକ ଲମ୍ବା ହେଇଯିବାରୁ ଏହାର ପରବର୍ତ୍ତୀ ନମ୍ବର ଗୁଡ଼ାକ ଆମେ ନେକ୍ସଟ ଭିଡ଼ିଓରେ କରିବା। ତ ଆଜି ପାଇଁ ତ ଏତିକି। ଯଦି ଆଜିର ଭିଡ଼ିଓ ତୁମମାନଙ୍କୁ ହେଲ୍ପଫୁଲ୍ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କର। ଯଦି କିଛି ସଜେସନ୍ ଅଛି, ତାହେଲେ କମେଣ୍ଟ କର ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କର ଏବଂ ନୋଟିଫିକେସନକୁ ଅନ୍ କର, ସୋ that ପରବର୍ତ୍ତୀ ଭିଡ଼ିଓମାନଙ୍କର ନୋଟିଫିକେସନ୍ ତୁମେମାନେ ଅତି ସହଜରେ ପାଇପାରିବ। Thank you for watching.